ନିଜ ପ୍ୟାରେଣ୍ଟସ୍ମାନଙ୍କୁ ତ ସବୁବେଳେ ସ୍ପେଶାଲ ଫିଲ୍ କରିବା ନିହାତି ଦରକାର, କିନ୍ତୁ ଫାଦର୍ସ ଡେ ଆଉ ମଦର୍ସ ଡେରେ ଅଧିକ ସ୍ପେଶାଲ ଫିଲ୍ କରିବା ପାଇଁ ଏଇ ରେସିପିଟା ନିହାତି ବନାନ୍ତୁ। ଗୋଟେ ଜାଗାରେ କିଛି ଗରମ ପାଣି ନେଇଯିବେ ଆଉ ତାପରେ ଆଉ ଗୋଟେ ବାସନ ରଖି କିଛି ଡାର୍କ ଚକୋଲେଟ୍ ଆଉ ବଟରକୁ ପକାଇ ଭଲ ଭାବରେ ମେଲ୍ଟ କରିଦିଅନ୍ତୁ। ଆଉ ଗୋଟେ ଜାଗାରେ ଗୋଟେ ଛଣା ନେଇ ସେଥିରେ ମଇଦା, ଚିନି ଗୁଣ୍ଡ, କୋକୋ ପାଉଡ଼ର ଆଉ କିଛି ବେକିଂ ପାଉଡ଼ରକୁ ନେଇ ଭଲ ଭାବରେ ଛାଣି ଦିଅନ୍ତୁ। ମେଲ୍ଟେଡ୍ ଚକୋଲେଟ୍ଟା ଥଣ୍ଡା ହେଇଗଲା ପରେ ସେଥିରେ କ୍ଷୀର, ଭାନିଲା ଏସେନ୍ସ ସହିତ ଛାଣି ରଖିଥିବା ଗୁଣ୍ଡ ସବୁକୁ ପକାଇ ଗୋଟିଏ ଡିରେକ୍ସନରେ ଭଲ ଭାବରେ ମିକ୍ସ କରନ୍ତୁ। ଜମାରୁ ବି ବେଶୀ ମିକ୍ସ କରିବେନି, ନହେଲେ କେକ୍ଟା ଜମାରୁ ବି ଫୁଲିବନି। ଆଉ ଆପଣମାନଙ୍କର ଯଦି ଦରକାର ହୁଏ ଅଳ୍ପ କ୍ଷୀର ଆଡ଼୍ କରିବେ, କିନ୍ତୁ ବ୍ୟାଟରଟାକୁ ବେଶୀ ପାଣିଆ କରିବେନି। ଗୋଟେ କେକ୍ ଟିନ୍ରେ ବଟର ପେପର ହେଉ ନହେଲେ ତେଲ କିମ୍ବା ମଇଦାକୁ ଭଲ ଭାବରେ କୋଟ୍ କଲା ପରେ କେକ୍ର ବ୍ୟାଟରଟାକୁ ପକାଇ ତାକୁ ଉପରୁ ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ଆଉ ତଳେ 2ରୁ 3 ଥର ବାଡ଼େଇ ଉପରୁ ଆଉ କିଛି ଡାର୍କ ଚକୋଲେଟ୍, କାଜୁ ଆଉ ୱାଲନଟ୍ସ ପକାଇଦେବେ। ଆଉ ଗୋଟେ କଡ଼େଇ କିମ୍ବା କୌଣସି ବାସନରେ ତାକୁ 40ରୁ 50 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ବେକ୍ ହେବାକୁ ଛାଡ଼ିଦେବେ। ତାପରେ ରେଡ଼ି ହେଇଯିବ ଆପଣମାନଙ୍କର ଗରମା ଗରମ ଚକୋଲେଟ୍ ବ୍ରାଉନି। ସବୁର ମେଜରମେଣ୍ଟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।